ସେ ମୋ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ନଥିଲେ। ମୁଁ ବିଧାୟକ ହେଇନଥିଲି, ସେ ବି ବିଧାୟକ ହେଇନଥିଲେ। ସେତେବେଳେ କୋରାପୁଟ ଜିଲ୍ଲାରେ ତାଙ୍କ ବସ୍ ପକେଇଥିଲେ, ସେତେବେଳଠୁ ଆମେ ସାଙ୍ଗ ଥିଲୁ। ମୁଁ ଯେତେବେଳେ ବିଧାନସଭା ଯାଏ, ପ୍ରଥମେ ପ୍ରଦୀପ ବୋଲି ଡାକେ। ସେ ମୋତେ ଭାଲୁ ବୋଲି ପାଟି କରେ, ମୁଁ ତାକୁ ପ୍ରଦୀପ ବୋଲି ପାଟି କରେ। ରାଜନୀତି ଉର୍ଦ୍ଧ୍ୱରେ ଆମେ ଦୁଇ ଜଣ ବହୁତ ସାଙ୍ଗ ଥିଲୁ। ମଝିରେ ମଝିରେ ମୁଁ ତାଙ୍କ ଘରଟିକି ଆସେ, ସିଏ ବି ମୋ ଘରଟିକି ଆସେ। ଆମର ଆତ୍ମୀୟତା, ସ୍ନେହ, ଶ୍ରଦ୍ଧା, ପ୍ରେମ ଗୋଟେ ଭିନ୍ନ ରକମର ଥିଲା। ସେ ଚାଲିଯିବା ପରେ ବିଧାନସଭାର ଯାଉ କହନ୍ତି ଗୋଟେ ସୁନ୍ଦର ଗୋଟେ ସୌନ୍ଦର୍ଯ୍ୟ ଚାଲିଗଲା। ଓଡ଼ିଶା ଗୋଟେ ପିଲର ହରେଇଲା। He the pillar of the Odisha. ଜୀବନରେ ସେ ବହୁତ ଷ୍ଟ୍ରଗଲ୍ କରିଛି, ବହୁତ ସଂଗ୍ରାମ କରିଛି, ଏବେ ବି ସଂଗ୍ରାମ କରିକି ଚାଲିଗଲା।